କୁମ୍ଭମେଳା ଫେରନ୍ତାଙ୍କ ଉପରେ କଡ଼ା ନଜର। ଓଡ଼ିଶାରୁ କୁମ୍ଭମେଳାକୁ ଯାଇଥିବା ଶ୍ରଦ୍ଧାଳୁଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। କୁମ୍ଭମେଳାରୁ ଓଡ଼ିଶା ଫେରୁଥିବା ଶ୍ରଦ୍ଧାଳୁଙ୍କର କରାଯିବ RTPCR test. ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ SRC ଚିଠି ଲେଖିଛନ୍ତି। କୁମ୍ଭମେଳାରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁଙ୍କୁ ଯୋଗାଯୋଗ କରି ସେମାନଙ୍କ ସ୍ଥାନ ପରିଭ୍ରମଣ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ କୁହାଯାଇଛି। ବିମାନ କିମ୍ବା ଟ୍ରେନ୍ରେ ଓଡ଼ିଶା ଫେରିବା ପୂର୍ବରୁ RTPCR test କରାଇବାକୁ କୁହାଯାଇଛି। ଶ୍ରଦ୍ଧାଳୁ ଓଡ଼ିଶା ଫେରିଲେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଲକ୍ଷଣ ଦେଖାଦେଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏଥିସହ କୁମ୍ଭମେଳାରେ ଅଂଶଗ୍ରହଣ କରିଥିବା ଶ୍ରଦ୍ଧାଳୁଙ୍କ ତାଲିକା ମଧ୍ୟ ଜାରି କରାଯାଇଛି। ଓଡ଼ିଶାରୁ 156 ଜଣ ଶ୍ରଦ୍ଧାଳୁ କୁମ୍ଭମେଳାକୁ ଯାଇଥିବାରୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦରରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ 9 ଜଣ କୁମ୍ଭମେଳା ଯାଇଥିବା ପଞ୍ଜୀକରଣ କରିଛନ୍ତି। ତେବେ ସେମାନଙ୍କ ସହ ଯୋଗାଯୋଗରେ ଅଛି ବିଏମ୍ସିର ସ୍ୱତନ୍ତ୍ର ଟିମ୍। ସମସ୍ତ ୱାର୍ଡ ଅଫିସରଙ୍କୁ ଆଲର୍ଟ କରାଯାଇଥିବା ବେଳେ ସେମାନଙ୍କ ଫୋନ୍ ନମ୍ବର ଏବଂ ଘର ଠିକଣା ବିଏମ୍ସି ପାଖରେ ଅଛି। ଯଦି କୌଣସି କୁମ୍ଭ ଫେରନ୍ତା ଶ୍ରଦ୍ଧାଳୁ ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ କଲେକ୍ଟର ଏବଂ ମ୍ୟୁନିସିପାଲିଟି କମିଶନର ତଥା ଏସ୍ଆର୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ଏବଂ ଉତ୍ତରାଖଣ୍ଡରେ ତାଙ୍କର ନାମ ରେଜିଷ୍ଟ୍ରି କରାଇଥିଲେ, ତାଙ୍କର ଲିଷ୍ଟ ସହିତ ସବୁ ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କୁ ପର୍ସନାଲି ଟ୍ରାକ୍ କରିବେ ଏବଂ ତାଙ୍କର ଟ୍ରାଭେଲ୍ ପ୍ଲାନ୍, ସେମାନେ କେଉଁଥିରେ ରେଲରେ ଆସୁଛନ୍ତି ନା ବିମାନ ଯୋଗେ ଆସୁଛନ୍ତି, ଏବଂ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସେମାନେ ବିଫୋର୍ କମ୍ ଟୁ ଓଡ଼ିଶା ତାଙ୍କର ସମସ୍ତଙ୍କର RTPCR test ମଷ୍ଟ। ଏବଂ ଆସିଲା ପରେ ଯଦି କେଉଁଥିରେ ତାଙ୍କର ସିମ୍ପଟମ୍ ଦେଖାଯାଏ, ସେମାନେ ତୁରନ୍ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କଣ୍ଟାକ୍ଟ କରିବେ। ଏବଂ ଆଶାକର୍ମୀ ଅଙ୍ଗନବାଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କ ରେଗୁଲାର ତାଙ୍କ ଘରକୁ ଯାଇକି ତାଙ୍କ ହେଲ୍ଥ କଣ୍ଡିସନଟା ମଧ୍ୟ ତଦାରଖ କରୁଥିବେ। ଏବଂ ତା ସହିତ କନସର୍ନ PHC, CSC ଏବଂ BDO ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସରମାନଙ୍କୁ ତୁରନ୍ତ ସେମାନେ ରିପୋର୍ଟ କରିବେ।
କୁମ୍ଭମେଳାକୁ ଯେଉଁମାନେ ଯାଇଛନ୍ତି, ଓଡ଼ିଶାରୁ ରେଜିଷ୍ଟ୍ରେସନ କରିକି ଯାଇଛନ୍ତି, ତାଙ୍କର ଡିଟେଲ୍ ଲିଷ୍ଟଟା ସରକାର ପଠାଇ ଦେଇଛନ୍ତି ସମସ୍ତଙ୍କ, ମାନେ ଜିଲ୍ଲାପାଳ ଏବଂ କମିଶନର ପାଖକୁ। ତ ସେଇ ଲିଷ୍ଟଟା ଆମ ପାଖରେ ଅଛି। ସେଥିରେ ତାଙ୍କର ଡିଟେଲ୍ ଆଡ୍ରେସ୍ ଅଛି, ମୋବାଇଲ ନମ୍ବର ବି ଅଛି, ଯେଉଁଥିରେ ତାଙ୍କୁ ଟ୍ରାକ୍ କରିହେବ। ଭୁବନେଶ୍ୱରରୁ ସେ ଲିଷ୍ଟରେ ଆମର ବର୍ତ୍ତମାନ 9 ଜଣଙ୍କର ନାଁ ଅଛି। ତାଙ୍କୁ ମୋବାଇଲରେ କଣ୍ଟାକ୍ଟ କରିକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆସିଲା ପରେ ଘରେ ହୋମ୍ ଆଇସୋଲେସନରେ ରହିବେ। ତାଙ୍କର ହେଲ୍ଥ କଣ୍ଡିସନ୍ ଏବଂ ମେଡ଼ିକାଲ ଟିମ୍ ବି ତାଙ୍କୁ ଭିଜିଟ୍ କରିବ। ଆଉ ତାଙ୍କର ଟେଷ୍ଟ ପାଇଁ ଆମର ମୋବାଇଲ ଭ୍ୟାନ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେଇଠି ଯାଇକି ତାଙ୍କ ଘରେ ଯାଇକି ଟେଷ୍ଟ କରିକି ଆସିବେ।